ଲୋକସଭା ନିର୍ବାଚନରେ ସିଟ୍ କମିବା ପଛରେ କାରଣ କ'ଣ, ତା ନେଇ ତର୍ଜମା, ଆଲୋଚନା, ପର୍ଯ୍ୟାଲୋଚନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କିନ୍ତୁ ହୁଏତ ଏ ସମ୍ପର୍କରେ କିଛି ପ୍ରମାଣ ପାଇଛି ଦଳ, କାରଣ ଯାଜପୁରରେ ଦୁଇ ଜଣଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯାଜପୁର ଜିଲ୍ଲାର ଦୁଇ ବ୍ଲକ ସଭାପତିଙ୍କୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର ଏମାନଙ୍କୁ ନିଲମ୍ବନ କରିଛନ୍ତି। ଏହି ଦୁଇ ଜଣ ହେଲେ ଦଶରଥପୁର ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ମହାନ୍ତି ଓ ଯାଜପୁର ବ୍ଲକ ସଭାପତି ପ୍ରଭାତ ଖଡ଼ାଇ। ଏମାନଙ୍କ ସ୍ଥାନରେ ଅଜୟ କୁମାର ମହାନ୍ତିଙ୍କୁ ଦଶରଥପୁର ବ୍ଲକ ଏବଂ ପରେଶ କୁମାର ବିଶ୍ୱାଳଙ୍କୁ ଯାଜପୁର ବ୍ଲକ ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି ଯାଜପୁର ଜିଲ୍ଲା ସମ୍ପାଦକ ଭାବେ ପ୍ରକାଶ ଚନ୍ଦ୍ର ସାମଲ ସାଂଗଠନିକ ଦାୟିତ୍ୱ ଗ୍ରହଣ କରିଛନ୍ତି।
ସମୟରେ ଦଳରେ ଯେଉଁ ଅନ୍ତର୍ଘାତୀ କାର୍ଯ୍ୟ କଲେ ଏବଂ ଦଳ ବିରୋଧୀ ସମସ୍ତ କାର୍ଯ୍ୟରେ ଲିପ୍ତ ରହିଲେ, ତାକୁ ଆମେ ଅନୁଧ୍ୟାନ କରିକି ସେଇ ଦୁଇ ଜଣ ଯାକକୁ ବ୍ଲକ ସଭାପତି ପଦରୁ ନିଲମ୍ବନ କରିଛୁ।
ନୂତନ ଭାବେ ଆଜି ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଭାବେ ମୋତେ ନିଯୁକ୍ତି କରାଯାଇଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି ଏବଂ ଆମର ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲା ବିଜେଡ଼ି ସଭାପତି ବଡ଼ ଭାଇ ଲୁଟୁ ଭାଇଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ବିଜୁ ଜନତା ଦଳ ଯାଜପୁର ଜିଲ୍ଲାରେ କିଭଳି ଭାବେ ଆହୁରି ଅଧିକ ସଂଗଠିତ ହେବ, ସେଇଭଳି କାର୍ଯ୍ୟକୁ।